ଖର୍ବଂ ସ୍ଥୂଳତନୁಂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନ ମଧୁଗନ୍ଧଲବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳମ୍। ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧିପ୍ରଦಂ କାମଦମ୍।
ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ଚ୍ୟାନେଲକୁ। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ସେ ହେଉଛନ୍ତି ଆଦ୍ୟ ପୂଜ୍ୟ। ପ୍ରତ୍ୟେକ ପୂଜାରେ ତାଙ୍କୁ ପ୍ରଥମେ ପୂଜା କରାଯାଏ। ତେବେ ହିନ୍ଦୁମାନଙ୍କର ତ ପ୍ରତ୍ୟେକ ଭଗବାନଙ୍କର ଅନେକ ନାମ ରହିଛି, ହଜାର ହଜାର ନାମ ଥାଏ। ଗଣେଶଙ୍କର ମଧ୍ୟ ଅନେକ ନାମ ଅଛି। ତେବେ କେତେକ ନାମ ଏମିତି ଅଛି ଯାହାକି ଚାଟୁ କଲା ଭଳି ହୋଇଥାଏ, ଗାଳି ଦେଲା ଭଳି ହୋଇଥାଏ। ସେହିଭଳି ନାମ ଗୁଡ଼ିକୁ ନେଇ ସ୍ୱଭାବ କବି ଗଙ୍ଗାଧର ମେହେର ରଚନା କରିଛନ୍ତି ଗୋଟିଏ ସୁନ୍ଦର କବିତା। କବିତାର ନାମ ହେଉଛି ଗଣେଶଙ୍କର ଆତ୍ମକଥା। ଗଣେଶଙ୍କର ଆତ୍ମକଥା। ଆଜି ମୁଁ ଆବୃତ୍ତି କରିବି ସେହି କବିତାଟି। ଗଣେଶ ବୋଲନ୍ତି ବିଘ୍ନରାଜ ବୋଲି ପୂଜା କରି ମତେ ନରେ। ଗଣେଶ ବୋଲନ୍ତି ବିଘ୍ନରାଜ ବୋଲି ପୂଜା କରି ମତେ ନରେ, ବହୁ ଚାଟୁ କରି ପ୍ରବର୍ତ୍ତାଇଥାନ୍ତି ବିଘ୍ନ କୂଳ ନାଶ ନରେ। ଗଣେଶ ବୋଲନ୍ତି ବିଘ୍ନରାଜ ବୋଲି ପୂଜା କରି ମତେ ନରେ, ବହୁ ଚାଟୁ କରି ପ୍ରବର୍ତ୍ତାଇଥାନ୍ତି ବିଘ୍ନ କୂଳ ନାଶ ନରେ। ଚାଟୁ ଯା କରନ୍ତି ଚାଟୁ ନୁହେଁ ତାହା କେବଳ ଅସହ୍ୟ ଗାଳି। ଚାଟୁ ଯା କରନ୍ତି ଚାଟୁ ନୁହେଁ ତାହା କେବଳ ଅସହ୍ୟ ଗାଳି, ନର କେହି ସହି ନ ପାରନ୍ତେ ଦେବ ସ୍ୱଭାବେ ନିୟମ ସମ୍ଭାଳି। ଚାଟୁ ଯା କରନ୍ତି ଚାଟୁ ନୁହେଁ ତାହା କେବଳ ଅସହ୍ୟ ଗାଳି, ନର କେହି ସହି ନ ପାରନ୍ତେ ଦେବ ସ୍ୱଭାବେ ନିଏ ସମ୍ଭାଳି। କେହି ବୋଲେ ହାତୀ ମୁଣ୍ଡିଆ, କେହି ବା ବୋଲଇ ଏକଦନ୍ତିଆ। କେହି ବୋଲେ ହାତୀ ମୁଣ୍ଡିଆ, କେହି ବା ବୋଲଇ ଏକଦନ୍ତିଆ, କେହି ବୋଲିଥାଏ ଦୁଇ ମା ପୁଅ କେ ବୋଲେ ଲମ୍ବ ପେଟିଆ। କେହି ବୋଲେ ହାତୀ ମୁଣ୍ଡିଆ, କେହି ବା ବୋଲଇ ଏକଦନ୍ତିଆ, କେହି ବୋଲିଥାଏ ଦୁଇ ମା ପୁଅ କେ ବୋଲେ ଲମ୍ବ ପେଟିଆ। ବିଘ୍ନଙ୍କର ଯେବେ ରାଜା ହେଲି ମୁହିଁ ସେତ ହେଲେ ମୋର ପ୍ରଜା। ବିଘ୍ନଙ୍କର ଯେବେ ରାଜା ହେଲି ମୁହିଁ ସେତ ହେଲେ ମୋର ପ୍ରଜା। ପ୍ରଜା ନାଶ କରି କାହିଁ ଉଡ଼ାଇବି ଅପକୀରତିର ଧ୍ୱଜା। ମୃଗରାଜ ସିନା ମୃଗ ନାଶ କରେ ପାଶବ ସ୍ୱଭାବ ଧରି। ମୃଗରାଜ ସିନା ମୃଗ ନାଶ କରେ ପାଶବ ସ୍ୱଭାବ ଧରି, ଦେବତା ହୋଇ ମୁଁ ସେ କ୍ରୂର ଅଧର୍ମ କର୍ମ କରିବି କିପରି? ଦେବତା ହୋଇକେ ଆଶ୍ରିତ ନାଶିବା ଦେଖା ନାହିଁ ଶୁଣା ନାହିଁ। ଦେବତା ହୋଇକେ ଆଶ୍ରିତ ନାଶିବା ଦେଖା ନାହିଁ ଶୁଣା ନାହିଁ, ଆଶ୍ରିତ ନାଶିଲେ ନରଲୋକ ମତେ ପୂଜିବେ ଆଉ କି ପାଇଁ? ନରେ ବାଞ୍ଛୁଛନ୍ତି ବିଘ୍ନଙ୍କ ମରଣ ପାଇଁ ସେହି ସମାଚାର। ନରେ ବାଞ୍ଛୁଛନ୍ତି ବିଘ୍ନଙ୍କ ମରଣ ପାଇ ସେହି ସମାଚାର, ନରଙ୍କ ଉପରେ ବିଘ୍ନମାନେ ସିନା କରୁଛନ୍ତି ଅତ୍ୟାଚାର। ନରେ ବାଞ୍ଛୁଛନ୍ତି ବିଘ୍ନଙ୍କ ମରଣ ପାଇ ସେହି ସମାଚାର, ନରଙ୍କ ଉପରେ ବିଘ୍ନମାନେ ସିନା କରୁଛନ୍ତି ଅତ୍ୟାଚାର। ବିଘ୍ନ ସଙ୍ଗେ ଯେହୁ ମିତ୍ରପଣ କରି ତୋଷିଥାନ୍ତି ସମାଦରେ। ବିଘ୍ନ ସଙ୍ଗେ ଯେହୁ ମିତ୍ରପଣ କରି ତୋଷିଥାନ୍ତି ସମାଦରେ, ବିଘ୍ନ ଦେଇ ତାଙ୍କୁ ସାହସ ତୋଷଇ ସିଦ୍ଧିପଥ ସମ୍ବାଦରେ। ବିଘ୍ନ ସଙ୍ଗେ ଯେହୁ ମିତ୍ରପଣ କରି ତୋଷିଥାନ୍ତି ସମାଦରେ, ବିଘ୍ନ ଦେଇ ତାଙ୍କୁ ସାହସ ତୋଷଇ ସିଦ୍ଧିପଥ ସମ୍ବାଦରେ। ବିଘ୍ନ ମାନେ ମୋର ସତତ ଅଛନ୍ତି ସିଦ୍ଧି ଭଣ୍ଡାର ପ୍ରହରୀ। ବିଘ୍ନ ମାନେ ମୋର ସତତ ଅଛନ୍ତି ସିଦ୍ଧି ଭଣ୍ଡାର ପ୍ରହରୀ, ସିଦ୍ଧି ତା ହସ୍ତକୁ ନଯାଏ ଯେ ଥାଏ ଦୂରୁ ଚାହିଁ ତାଙ୍କୁ ଡରି। ସିଦ୍ଧି ତା ହସ୍ତକୁ ନଯାଏ ଯେ ଥାଏ ଦୂରୁ ଚାହିଁ ତାଙ୍କୁ ଡରି। ଖୁବ ସୁନ୍ଦର ଭାବରେ ଗଣେଶଙ୍କର ଆତ୍ମକଥାକୁ ସ୍ୱଭାବ କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ତେବେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରା, ଇତିହାସ ଇତ୍ୟାଦି ଉପରେ ଆହୁରି ଅନେକ ଭିଡିଓ ପାଇବା ପାଇଁ ମହାନ ଆମ ମାତୃଭାଷା ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ସାହିତ୍ୟରୁ ଏପରି ଆମେ ଅନେକ କବିତା ନେଇ ଆସିବୁ, ଓଡ଼ିଆ ସାହିତ୍ୟରୁ ଅନେକ ପ୍ରସଙ୍ଗ ନେଇ ଆସିବୁ। ନିଶ୍ଚୟ ଆପଣଙ୍କ ପାଇଁ ଏହି ଚ୍ୟାନେଲ ଉପାଦେୟ ହେବ। ତେଣୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।